ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୧୩ ତାରିଖ ଶନିବାର, ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲେ ମହାବାହୁ, ଆଜି ସୁନାବେଶ। ୯ ଦିନର ଲୀଳାଖେଳା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ି ଆସିଛନ୍ତି ତିନି ଠାକୁର। ସନ୍ଧ୍ୟା ପୂର୍ବରୁ ତିନି ଠାକୁରଙ୍କ ରଥ ସିଂହଦ୍ୱାର ସାମ୍ନାରେ ପହଞ୍ଚିଛି। ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଗୁଣ୍ଡିଚା ଘରୁ ବଡ଼ଦେଉଳ ଅଭିମୁଖେ ଫେରି ଆସିଛନ୍ତି। ଶ୍ରୀମନ୍ଦିରରେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ପୂର୍ବରୁ ଶ୍ରୀନଅରଠାରେ ଲକ୍ଷ୍ମୀନାରାୟଣଙ୍କ ଭେଟ ହୋଇଛି। ରଥ ଉପରେ ଶନିବାର ସୁନାବେଶ ହେବ। ଶ୍ରୀଜୀଉମାନଙ୍କର ବହୁ ପ୍ରତୀକ୍ଷିତ ରଥ ଉପରେ ସୁନାବେଶ ଅପରାହ୍ନ ୪ଟାରୁ ଆରମ୍ଭ ହୋଇ ରାତି ୧୧ଟା ଯାଇ ଜାରି ରହିବ। ରବିବାର ଅଧରପଣା ନୀତି ସମ୍ପନ୍ନ ହେବ ଏବଂ ଆସନ୍ତା ୧୫ ତାରିଖରେ ନୀଳାଦ୍ରି ବିଜେ ଦିନ ମହାବାହୁ ନୀଳକନ୍ଦରକୁ ବିଜେ କରିବେ। ନମ୍ବର ୨, ଭୁବନେଶ୍ୱର ଦେଶର ସବୁଠୁ ସୁଲଭ ସହର, ମୁମ୍ବାଇ ସବୁଠୁ ମହଙ୍ଗା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦେଶର ସବୁଠୁ ସୁଲଭ ସହର ଓ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ସବୁଠାରୁ ମହଙ୍ଗା ସହର ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ଗୁରୁବାର ଦିନ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ରେସିଡେନ୍ସିଆଲ ଆସେଟ୍ ପ୍ରାଇସ୍ ମନିଟରିଂ ସର୍ଭେରେ କୁହାଯାଇଛି ଯେ ଭାରତରେ ସରକାର ସୁଲଭ ଗୃହ ନିର୍ମାଣ ଉପରେ ବିଗତ କିଛି ବର୍ଷ ଧରି ଗୁରୁତ୍ୱ ଦେଉଥିବା ସତ୍ତ୍ୱେ ଦେଶରେ ଘରଗୁଡ଼ିକ ମହଙ୍ଗା ହୋଇ ଚାଲିଛି। ନମ୍ବର ୩, ଆଧାର ଲିଙ୍କ ନକଲେ ସେପ୍ଟେମ୍ବରରୁ ଅଚଳ ହୋଇଯିବ ପ୍ୟାନ୍। ଯେଉଁମାନେ ପ୍ୟାନ୍ ସହିତ ଆଧାର ଲିଙ୍କ କରାଇ ନାହାନ୍ତି, ସେମାନଙ୍କ ପାଇଁ ଏହି କାମ କରିବାକୁ ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସମୟ ରହିଛି। ସେହି ସମୟସୀମା ଭିତରେ ଆଧାର ପ୍ୟାନ୍ ଲିଙ୍କ ନହେଲେ ପ୍ୟାନ୍ କାର୍ଡ ଅଚଳ ହୋଇଯିବ। ନମ୍ବର ୪, ୧୪୪୩ କୋଟି ଟଙ୍କାର ପ୍ରଥମ ସ୍ୱତନ୍ତ୍ର ଅତିରିକ୍ତ ବଜେଟ୍ ଉପସ୍ଥାପିତ। ଓଡ଼ିଶା ଆକସ୍ମିକ ପାଣ୍ଠିରୁ ଅଗ୍ରିମ ଅର୍ଥ ଭରଣା ନିମନ୍ତେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶୁକ୍ରବାର ବିଧାନସଭାରେ ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରଥମେ ସ୍ୱତନ୍ତ୍ର ନ୍ୟାୟ ତାଲିକା ବା ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅତିରିକ୍ତ ବ୍ୟୟ ତାଲିକା ଗୃହରେ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ, ୨୦୧୮-୧୯ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଓଡ଼ିଶା ଆକସ୍ମିକ ପାଣ୍ଠିରୁ ଚାରିଟି ବିଭାଗକୁ ଦିଆଯାଇଥିବା ମୋଟ ୧୪୪୩.୧୨ କୋଟି ଟଙ୍କା ଅଗ୍ରିମ ଭରଣା ହୋଇପାରିନାହିଁ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଅନୁକମ୍ପା ସହାୟତା ଓ ଦଙ୍ଗା ପ୍ରପୀଡ଼ିତଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ ୬.୩୨ କୋଟି ଟଙ୍କାର ଅଗ୍ରିମ ଆକସ୍ମିକ ପାଣ୍ଠିରୁ ଭରଣା କରାଯାଇଥିଲା। ନମ୍ବର ୫, ଚିଟ୍ଫଣ୍ଡ କମିଶନଙ୍କ ଅନ୍ତରୀଣ ରିପୋର୍ଟ ଦାଖଲ, ୧,୩୬,୦୨୭ ଜଣ କ୍ଷୁଦ୍ର ଜମାକାରୀ ଚିହ୍ନଟ। ଚିଟ୍ଫଣ୍ଡର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନର ଶୁକ୍ରବାର ଅନ୍ତରୀଣ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟରେ ୧,୩୬,୦୨୭ ଜଣ କ୍ଷୁଦ୍ର ଜମାକାରୀ ଚିହ୍ନଟ କରିଛନ୍ତି। ଏଯାବତ୍ ମୋଟ ୪,୯୭,୮୪୪ ଜମାକାରୀ ଚିହ୍ନଟ ହୋଇଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ୧୯୩୧ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଥିବା ବେଳେ ୪୨୧ଟି କମ୍ପାନୀ ଚିହ୍ନଟ ହୋଇଛି। ନମ୍ବର ୬, ଚେନ୍ନାଇରେ ପହଞ୍ଚିଲା ପାଣି ବୋଝେଇ ଟ୍ରେନ୍। ଉତ୍କଟ ଜଳ ସଙ୍କଟ ଦେଇ ଗତି କରୁଥିବା ଚେନ୍ନାଇବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଶୁକ୍ରବାରର ଭେଲୋରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ୫୦ ୱାଗନ ପାଣି ଚେନ୍ନାଇରେ ପହଞ୍ଚିଛି। ଏହି ୫୦ ୱାଗନରେ ୨.୫ ମିଲିୟନ ଲିଟର ପାଣି ରହିଛି। ଭେଲୋରର ଜୋଲାରପେଟ ଜିଲ୍ଲାରୁ ଏହି ଟ୍ରେନ୍ଟି ପାଣି ନେଇ ଚେନ୍ନାଇରେ ପହଞ୍ଚିଛି। ଗୁରୁବାର ରାତି ୧:୩୦ରୁ ୱାଗନ ଗୁଡ଼ିକରେ ପାଣି ଭର୍ତ୍ତି କରିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶୁକ୍ରବାର ସକାଳ ୭ଟା ୧୦ରେ ଟ୍ରେନ୍ଟି ଚେନ୍ନାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ନମ୍ବର ୭, ଜୁଲାଇ ୧୬ ଯାଏ ବାଚସ୍ପତି ବିଧାୟକଙ୍କ ବିରୋଧରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। କର୍ଣ୍ଣାଟକର ଇସ୍ତଫା ଦେଉଥିବା ବିଧାୟକଙ୍କ ବାବଦରେ ସୁପ୍ରିମକୋର୍ଟଙ୍କ ନିକଟକୁ ଆବଶ୍ୟକ ତଥ୍ୟ ପହଞ୍ଚି ନାହିଁ, ତେଣୁ ଆଜି ମାମଲାର ଶୁଣାଣି କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେହିପରି ଜୁଲାଇ ୧୬ ତାରିଖ ଯାଏ ବିଧାୟକ ଇସ୍ତଫା ବାବଦରେ କୌଣସି ନିଷ୍ପତ୍ତି ବାଚସ୍ପତି ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଶୁଣାଣି ବେଳେ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମଙ୍ଗଳବାର ଏହି ମାମଲାର ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର ୮, ବିଧାନସଭାରେ ମୁହାଁମୁହିଁ ହେଲେ ଜଗନ ଚନ୍ଦ୍ରବାବୁ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗୁରୁବାର ଦିନ ବିଧାନସଭାରେ ମୁହାଁମୁହିଁ ହୋଇଯାଇଥିଲେ। କିଛି ପ୍ରସଙ୍ଗକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଯାଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଜଗନ ପ୍ରବଳ ରାଗି ଯାଇଥିଲେ। ଚନ୍ଦ୍ରବାବୁ ଜଗନଙ୍କୁ ପ୍ରଶ୍ନ କରିଥିଲେ, ଯେଉଁ ତଥ୍ୟ ସେ ଉପସ୍ଥାପନ କରୁଛନ୍ତି ସେ ତଥ୍ୟ ଯଦି ମିଛ ପ୍ରମାଣିତ ହୁଏ ତେବେ ଜଗନ ଇସ୍ତଫା ଦେବେ କି? ନମ୍ବର ୯, ସୁଖୋଇ ଓ ରାଫେଲ ମିଳିତ ଶକ୍ତି ଭାରତର ଯେକୌଣସି ଶତ୍ରୁକୁ ପରାସ୍ତ କରିପାରିବ, କହିଲେ ବାୟୁସେନା ଉପମୁଖ୍ୟ। ଭାରତ ହାତକୁ ରାଫେଲ ବିମାନ ଆସିବା ପରେ ଭାରତୀୟ ବାୟୁସେନାର ଶକ୍ତି ଅନେକ ଗୁଣ ବଢ଼ିଯିବ। କାରଣ ରାଫେଲ ଓ ଭାରତ ପାଖରେ ଥିବା ଏକ ସୁଖୋଇ 30 MKI ର ମିଳିତ ଶକ୍ତି ଯେକୌଣସି ଶତ୍ରୁକୁ ପରାସ୍ତ କରିବାକୁ ସକ୍ଷମ ହେବ ବୋଲି କହିଛନ୍ତି Vice Chief Air Marshal R K Bhadauria. ଫ୍ରାନ୍ସରେ ଏବେ ଚାଲିଥିବା ଭାରତ ଫ୍ରାନ୍ସ ମିଳିତ ଯୁଦ୍ଧାଭ୍ୟାସ ଅବସରରେ ସୁଖୋଇ ଓ ରାଫେଲର ମିଳିତ ଶକ୍ତିକୁ ପରଖାଯାଇଛି। ଭାରତ ପାଖରେ ଏବେ ୨୦୦ରୁ ଅଧିକ ସୁଖୋଇ 30 MKI ବିମାନ ଥିବାବେଳେ ସେପ୍ଟେମ୍ବର ସୁଦ୍ଧା ପ୍ରଥମ ରାଫେଲ ବିମାନ ଭାରତରେ ପହଞ୍ଚିବ। ନମ୍ବର ୧୦, ଆସ୍ଥା ଭୋଟ ଲୋଡ଼ିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ HD Kumaraswamy. କର୍ଣ୍ଣାଟକରେ ଚାଲିଥିବା ରାଜନୈତିକ ନାଟକ ଦିନକୁ ଦିନ ଅଧିକ ରୋଚକ ହେବାରେ ଲାଗିଛି। ବିଦ୍ରୋହୀ ବିଧାୟକମାନେ ନିଜ ଇସ୍ତଫାକୁ ନେଇ ଅଟଳ ଥିବା ବେଳେ ମୁଖ୍ୟମନ୍ତ୍ରୀ HD Kumaraswamy ଆସ୍ଥା ଭୋଟ ଲୋଡ଼ିଛନ୍ତି। ସେ କହିଛନ୍ତି, ବିଧାୟକମାନଙ୍କ ଇସ୍ତଫା ଜିଦ୍ ଯୋଗୁଁ ରାଜ୍ୟ ସଙ୍କଟଜନକ ପରିସ୍ଥିତିରେ ଫସିଯାଇଛି। ମୁଁ କ୍ଷମତାରେ ବସିବା ପାଇଁ ଆସିନାହିଁ, ପରିବର୍ତ୍ତିତ ପରିସ୍ଥିତିର ଆସ୍ଥା ଭୋଟ ଲୋଡ଼ିବାକୁ ସେ ଚାହୁଁଛନ୍ତି। ଆସନ୍ତା ମଙ୍ଗଳବାର ଦିନ ଏହାର ଶୁଣାଣି ହେବ। ନମ୍ବର ୧୧, କଠୋର ହେଲେ ଶାହା, ଅଫିସରେ ଖୋଲି ହେବନି ଫେସବୁକ୍, ହ୍ୱାଟ୍ସଆପ୍।
କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟର କର୍ମଚାରୀ ଏଣିକି ଅଫିସ କମ୍ପ୍ୟୁଟର, ଲ୍ୟାପଟପ୍ ବା ମୋବାଇଲରେ ଫେସବୁକ୍ ଓ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ସମସ୍ତ କର୍ମଚାରୀଙ୍କ ପାଇଁ ସୋସିଆଲ ମିଡିଆ ଓ ଇଣ୍ଟରନେଟ୍ ପଲିସି ଅନୁସାରେ ଏହି ନିର୍ଦ୍ଦେଶନାମା ଜାରି କରିଛି। ମନ୍ତ୍ରାଳୟର କହିବା କଥା, ସୋସିଆଲ ମିଡିଆରେ ବ୍ୟବହାର କରିବା ପୂର୍ବରୁ ଅନୁମତି ନେବା ନିହାତି ଆବଶ୍ୟକ। କେନ୍ଦ୍ର ସରକାର ପକ୍ଷରୁ ଏହି ପଦକ୍ଷେପ ସାଇବର ଅପରାଧ ଓ ଡାଟା ସୁରକ୍ଷାକୁ ଆଖି ଆଗରେ ରଖି ନିଆଯାଇଛି। ନମ୍ବର 12, ହାୱାଇରେ ଜରୁରୀ ଅବତରଣ କଲା ଏୟାର କାନାଡା ବିମାନ, 35 ଆହତ। ଗୁରୁବାର ଦିନ ଅଷ୍ଟ୍ରେଲିଆ ଯିବା ବାଟରେ ଏୟାର କାନାଡାର ଗୋଟିଏ ଯାତ୍ରୀବାହୀ ଜେଟ୍ରେ ତ୍ରୁଟି ଦେଖାଦେବାରୁ ଜରୁରୀକାଳୀନ ଅବତରଣ ପାଇଁ ବାଧ୍ୟ ହୋଇଥିଲା। ହାୱାଇ ଟପିବାର 2 ଘଣ୍ଟା ପରେ ଭାଙ୍କୋଭରର ସିଡନୀ ଯାଇଥିବା AC 33 ବିମାନର ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ତାହା ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱୀପ ଶୃଙ୍ଖଳର ରାଜଧାନୀ ହନୋଲୁଲୁକୁ ଫେରି ଆସିଥିବା ବୋଲି କମ୍ପାନୀ ତରଫରୁ ଏକ ବିବୃତ୍ତିରେ କୁହାଯାଇଛି। ବୋଇଂ 777-200 ସକାଳ 6ଟା 45ରେ ସ୍ୱାଭାବିକ ଭାବେ ଅବତରଣ କରିଥିଲା। ପ୍ରାୟ 35 ଜଣ ଯାତ୍ରୀ ଏଥିରେ ସାମାନ୍ୟ ଆହତ ହୋଇଛନ୍ତି। ନମ୍ବର 13, ସ୍ପାଇନ୍ ସର୍ଜରୀ ପାଇଁ ଭାରତକୁ ଆସିଲା ଇସ୍ରାଏଲର ରୋବୋଟ। ମେରୁଦଣ୍ଡ ହାଡ଼ ସ୍ପାଇନ୍ ସର୍ଜରୀରେ ଏବେ ଡାକ୍ତର ରୋବୋଟଙ୍କ ଜରିଆରେ ସଫଳତାପୂର୍ବକ କରାଯାଇପାରିବ। ଆମେରିକା ପରେ ଏବେ ଭାରତକୁ ଏହି ରୋବୋଟ ଆସିଛି। ଏହା ଇସ୍ରାଏଲର ବୈଷୟିକ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି। ଦିଲ୍ଲୀର ବସନ୍ତ କୁଞ୍ଜ ସ୍ଥିତ ଇଣ୍ଡିଆନ୍ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ ଥିବା ଏହି ରୋବୋଟ ଜରିଆରେ ଏଯାଏଁ 5 ଜଣ ରୋଗୀଙ୍କର ଚିକିତ୍ସା ସଫଳ ହୋଇଛି। ଏହି କାମ ପାଇଁ ରୋବୋଟ ସର୍ବାଧିକ ସଫଳ ବ୍ୟବସ୍ଥା ବୋଲି ସେଣ୍ଟରର ନିର୍ଦ୍ଦେଶକ ଡାକ୍ତର HS Chhabra କହିଛନ୍ତି। ନମ୍ବର 14, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ଦକ୍ଷତା ଆକର୍ଷଣୀୟ, ଶ୍ରୋତାଙ୍କୁ ନିୟନ୍ତ୍ରଣ କରିପାରନ୍ତି, କହିଲେ ନାନ୍ସି ପିଲୋସି। ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ବାଚସ୍ପତି ନାନ୍ସି ପିଲୋସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ଦେବା ଦକ୍ଷତାକୁ ପ୍ରଶଂସା କରି କହିଛନ୍ତି ଯେ ଏହି ଭାରତୀୟ ନେତାଙ୍କ ବାଗ୍ମୀ ଆକର୍ଷଣୀୟ ଏବଂ ସେ ଲୋକମାନଙ୍କୁ ନିୟନ୍ତ୍ରଣ କରିପାରନ୍ତି। ଆମେରିକା ଭାରତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମ୍ ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଜନ୍ ଚାମ୍ବର୍ସଙ୍କ ସହ କଥାବାର୍ତ୍ତା କରିଥିବା ବେଳେ ସେ କହିଥିଲେ, ରାଷ୍ଟ୍ରପତି ଓବାମାଙ୍କ ସହ ଭାରତ ଗସ୍ତ କରିବା ସୁଯୋଗ ପାଇଥିଲି। ବ୍ୟବସାୟୀ ସମ୍ପ୍ରଦାୟଙ୍କ ସହ ରାଷ୍ଟ୍ରପତି ଓବାମା ଏବଂ ପ୍ରଧାନମନ୍ତ୍ରୀ ମୋଦି କଥାବାର୍ତ୍ତା ପରେ ଆମେ ଯେଉଁ କୋଠରୀକୁ ଗଲୁ, ସେଠାକୁ ଦୁଇ ନେତା ମଧ୍ୟ ଗଲେ। ପ୍ରଧାନମନ୍ତ୍ରୀ ମୋଦି ଏଭଳି ଚମତ୍କାର ଭାଷଣ ଦେଲେ ଯେ ସେଭଳି ଭାଷଣ ମୁଁ କେବେ ଶୁଣିନଥିଲି। ନିଜକୁ ମହାତ୍ମା ଗାନ୍ଧୀଙ୍କର ଜଣେ ଉପାସିକା ବୋଲି କହିଛନ୍ତି ନାନ୍ସି। ନମ୍ବର 15, ରାଜ୍ୟସଭାରେ ବିଜେଡିର ଦାବି, ଓଡ଼ିଶାକୁ ନିର୍ଦ୍ଦିଷ୍ଟ ଅବଧି ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳୁ। ଓଡ଼ିଶାକୁ ନିର୍ଦ୍ଦିଷ୍ଟ ସମୟ ଅବଧି ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ପ୍ରଦାନ କରାଯାଉ। ଏନେଇ ଶୁକ୍ରବାର ରାଜ୍ୟସଭାରେ ସାଧାରଣ ବଜେଟ୍ ଆଲୋଚନାରେ ଭାଗ ନେଇ ବିଜେଡିର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଦାବି କରିଛନ୍ତି। ସେ କହିଛନ୍ତି, ଗତ 100 ବର୍ଷରେ 78 ଥର ଓଡ଼ିଶା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଯଦିବା ସ୍ଥାୟୀ ଭାବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆ ନଯାଉ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ। ନମ୍ବର 16, ଆସାମରେ ବନ୍ୟା ପରିସ୍ଥିତି, 17 ଜିଲ୍ଲାର 700 ଗାଁର 4 ଲକ୍ଷ ଲୋକ ପ୍ରଭାବିତ। 17ଟି ଜିଲ୍ଲାରେ 700 ଗାଁର 4 ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଛି ଆସାମର ବନ୍ୟା ପରିସ୍ଥିତି ସଙ୍କଟଜନକ ପାଲଟିଛି। ରାଜ୍ୟବ୍ୟାପୀ ପ୍ରକାଣ୍ଡ ଭୂସ୍ଖଳନମାନ ହେଉଛି। ଗୁରୁବାର ଦିନ ଅନ୍ୟୁନ 3 ଜଣ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଥିବା ସହ କେତେଗୁଡ଼ିଏ ଘର ନଷ୍ଟ ହୋଇଯାଇଛି। ଗୁଆହାଟୀ ଅଞ୍ଚଳରେ ପ୍ରଭାବିତ ବ୍ରହ୍ମପୁତ୍ରର ଜଳସ୍ତର ଚେତାବନୀ ସ୍ତର ଟପିଯାଇଛି। ନମ୍ବର 17, ଏଲ୍ଓସିରେ ଏବେ ବି ଆତଙ୍କବାଦୀ ଶିବିର ସକ୍ରିୟ। ବାଲାକୋଟ ବିମାନ ଆକ୍ରମଣ ପରେ ପାକିସ୍ତାନ ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟସ୍ଥ ସମସ୍ତ ଆତଙ୍କବାଦୀ ଶିବିରର ଏବଂ ଲଞ୍ଚ ପ୍ୟାଡ୍ ଗୁଡ଼ିକ ବନ୍ଦ କରିଦେଇଥିବା ଜଣାପଡ଼ିଥିଲା। ପାକିସ୍ତାନ ମଧ୍ୟ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କଥା କହୁଛି, କିନ୍ତୁ ଏବେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ପିଓକେରେ ଏବେ ଆତଙ୍କବାଦୀ ତାଲିମ ଶିବିର ଓ ଲଞ୍ଚ ପ୍ୟାଡ୍ ସକ୍ରିୟ ରହିଛି ବୋଲି ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂହ ଶୁକ୍ରବାର ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ କହିଛନ୍ତି। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନକୁ ବିଶ୍ୱ ସମୁଦାୟ ଚାପ ପଡୁଥିଲେ ମଧ୍ୟ ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ନମ୍ବର 18, ମେଡିକାଲ ନାମଲେଖା 24ରେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା। ରାଜ୍ୟରେ ଥିବା ମେଡିକାଲ କଲେଜରେ ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରୋଭିଜନାଲ ନାମଲେଖା ଶେଷ ହୋଇଛି। ଏହି ପର୍ଯ୍ୟାୟରେ ଏମବିବିଏସ୍ରେ 933 ଓ ବିଡିଏସ୍ରେ 37 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ଓଜେଇ ଅଧ୍ୟକ୍ଷ ସନ୍ଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। 7ଟି ସରକାରୀ ଓ ଗୋଟିଏ ଘରୋଇ ମେଡିକାଲ କଲେଜରେ ଖାଲିଥିବା ସିଟ୍ ଓ ଏଥିସହ ସର୍ବଭାରତୀୟ କୋଟାରୁ ଫେରି ସିଟ୍କୁ ମିଶାଇ ଜୁଲାଇ 24ରେ ତାଲିକା ପ୍ରକାଶ ପାଇବ। ନମ୍ବର 19, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 24 ନୂଆ ପ୍ରକଳ୍ପ ମଞ୍ଜୁରୀ। ରାଜ୍ୟର କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ବିକାଶ ତଥା କୃଷକମାନଙ୍କ ଆୟ ବୃଦ୍ଧିରେ ସହାୟକ ହେଲା ପରି 24ଟି ନୂଆ ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ଶୁକ୍ରବାରର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାର ରାଜ୍ୟସ୍ତରୀୟ ମଞ୍ଜୁରୀ କମିଟି ବୈଠକରେ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରାଯାଇଛି। ନୂଆ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ ଦେଇ ସେଗୁଡ଼ିକ ଯେପରି ବାସ୍ତବ କ୍ଷେତ୍ରରେ କୃଷି ଉତ୍ପାଦ ଓ କୃଷକମାନଙ୍କ ଆୟ ଓ କୃଷି କ୍ଷେତ୍ରରେ ଆତ୍ମନିଯୁକ୍ତି ବଢ଼ାଇବାରେ ସହାୟକ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟ ଶାସନ ସଚିବ ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରକଳ୍ପ ପ୍ରସ୍ତାବ ଦେଇଥିବା ବିଭାଗ ଓ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 20, 1.5 ଲକ୍ଷ ଟଙ୍କାର ନିଲାମ ହେଲା ଭାରତ ପାକ୍ ମ୍ୟାଚ୍ର ବଲ୍। ଇଂଲଣ୍ଡରେ ଖେଳାଯାଇଥିବା ଆଇସିସି ବିଶ୍ୱକପ୍ 2019ର ଅନ୍ତିମ ଚରଣରେ ପହଞ୍ଚିଗଲାଣି। ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ମୂଲ୍ୟରେ ଏବେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା କ୍ରିକେଟ ବଲ୍କୁ ବିକ୍ରି କରାଯାଇଛି। ଭାରତ।
ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବ୍ୟବହାର ହେଉଥିବା ବଲ୍କୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଖେଳ ସରିବା ମାତ୍ରେ କିଛି ସମୟ ମଧ୍ୟରେ ଏହି ବଲ୍ ବିକ୍ରି ହୋଇଯାଇଛି। ବିଶ୍ୱକପ୍ରୁ ଉଭୟ ଭାରତ ଓ ପାକିସ୍ତାନ ବାହାରି ଯାଇଛନ୍ତି। ନମ୍ବର 21, ଧୋନି ନାଗରିକତ୍ୱ ବଦଳାଇଲେ ଆମେ ତାଙ୍କୁ ଦଳରେ ନେଇଯିବୁ, କହିଲେ ୱିଲିୟମସନ୍। ଚଳିତ ଏକଦିବସୀୟ କ୍ରିକେଟ ସାରା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଚର୍ଚ୍ଚାରେ ରହିଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍କୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ତାଙ୍କ ପ୍ରଦର୍ଶନକୁ କେବଳ ଭାରତୀୟ ଖେଳାଳି ନୁହେଁ, ପ୍ରତିପକ୍ଷ ଅଧିନାୟକ କେନ୍ ୱିଲିୟମସନ୍ ମଧ୍ୟ ପ୍ରଶଂସା କରିଥିଲେ। ଧୋନିଙ୍କ ଷ୍ଟ୍ରାଇକ୍ ରେଟ୍କୁ ନେଇ ହେଉଥିବା ଚର୍ଚ୍ଚା ଉପରେ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଦେଇ ୱିଲିୟମସନ୍ କହିଥିଲେ, ଧୋନି ନ୍ୟୁଜିଲାଣ୍ଡ ପାଇଁ ଖେଳୁନାହାନ୍ତି, ସେ ନାଗରିକତ୍ୱ ବଦଳାଇବାକୁ ଯାଉଛନ୍ତି କି? ସେ ଏପରି କଲେ ଆମେ ତାଙ୍କୁ ଦଳରେ ନେବାକୁ ବିଚାର କରିବୁ। ଧୋନି ଜଣେ ବିଶ୍ୱସ୍ତରୀୟ ଖେଳାଳି। ମୁଁ ଭାରତର ଅଧିନାୟକ ହୋଇଥିଲେ ତାଙ୍କ ଅଭିଜ୍ଞତାକୁ କେବେ ବି ହାତଛଡ଼ା କରିନଥାନ୍ତି। ନମ୍ବର 22, ଏଣିକି ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ମାଗଣାରେ କରିପାରିବେ ମନି ଟ୍ରାନ୍ସଫର। ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ଅର୍ଥ ପଠାଇବା ପାଇଁ ବ୍ୟବହାର କରାଯାଉଥିବା ଆଇଏମ୍ପିଏସ୍, ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ଆଦି ବ୍ୟବସ୍ଥାରେ ଏଣିକି ସେମାନଙ୍କୁ ଆଉ କୌଣସି ଶୁଳ୍କ ଦେବାକୁ ପଡ଼ିବନି। ପୂର୍ବରୁ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ଏହି ନିୟମ ଲାଗୁ କରି ଗ୍ରାହକଙ୍କୁ ଫାଇଦା ଦେବାକୁ ପ୍ରସ୍ତାବ ଦେଇଥିଲା। ତେବେ ଏସ୍ବିଆଇ ଆସନ୍ତା ଅଗଷ୍ଟ 1ରୁ ଏହି ସୁବିଧା ଦେବା ବୋଲି ସୂଚନା ମିଳିଛି। ନମ୍ବର 23, ବିବାହର 18 ବର୍ଷ ପରେ ଇନଷ୍ଟାରେ ଅକ୍ଷୟଙ୍କ ଖୁଲାସା। ଅକ୍ଷୟ ନିଜର ଇନଷ୍ଟାରେ ସେୟାର କରିବା ସହ ବିବାହର 18 ବର୍ଷ ମଧ୍ୟରେ ସେ ଟ୍ୱିଙ୍କଲଙ୍କ ପାଇଁ କେଉଁ କାମ କରିପାରିନାହାନ୍ତି ତାହା ଜଣାଇଥିଲେ। ଫଟୋ ସେୟାର କରି କ୍ୟାପସନରେ ଗତ ରାତିରେ ଟ୍ୱିଙ୍କଲ ଖାନ୍ନା ନିଜର ଶେଷ ବହି ପଜାମା ଆର୍ ଫର୍ ଗିଭିଂର 1 ଲକ୍ଷ କପି ବିକ୍ରି ହେବା ଖୁସି ପାଳନ କରିଥିଲେ ଏବଂ ମିଷ୍ଟର ଜେଫ୍ରି ଆର୍ଚର ନିଜ ବହି କେନ୍ ଆଣ୍ଡ ଏବଲର 40ତମ ବାର୍ଷିକୀ ପାଳନ କରିଥିଲେ। କିନ୍ତୁ ମୁଁ ଏପଟ ସେପଟ ବୁଲୁଥିଲି, କାରଣ ନା ମୁଁ ଟ୍ୱିଙ୍କଲଙ୍କର ନା ଜେଫ୍ରିଙ୍କର କୌଣସି ବହି ପଢ଼ିଛି ବୋଲି ଲେଖିଥିଲେ ଅକ୍ଷୟ। ନମ୍ବର 24, ଭାରତୀୟ ସୀମାରେ ଦେଖାଗଲେ ଚୀନ ସେନା। ଭାରତ ଚୀନ ସୀମାରେ ପୁଣି ଥରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। ଏଲ୍ଓସିରେ ଚୀନର ସୈନିକମାନେ ବୁଲୁଥିବା ଦେଖାଯାଇଛି। ଏମାନଙ୍କ ସଂଖ୍ୟା 11 ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଚୀନ ଲଦାଖବାସୀଙ୍କ ଉପରେ ମାନସିକ ଚାପ ସୃଷ୍ଟି କରିବା ପାଇଁ ରଣନୀତି କରିଛି। ନିକଟରେ ଦଲାଇ ଲାମାଙ୍କ ଜନ୍ମଦିନ ସମାରୋହ ଚାଲିଥିବା ବେଳେ ଚୀନ ଭାରତୀୟ ସୀମା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲା। ଏମାନଙ୍କ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ସୀମା ନିକଟରେ ରହିବା ପରେ ଫେରି ଯାଇଥିଲେ। ନମ୍ବର 25, ଏଫଆଇଆର୍ ରଦ୍ଦ କରିବାକୁ ଆତଙ୍କବାଦୀ ହାଫିଜର ଆବେଦନ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଜମାତ ଇଦ୍ ଦାୱାର ମୁଖା ହାଫିଜ ସଇଦ ଏବେ ତା ବିରୋଧରେ ରୁଜୁ ହୋଇଥିବା ଟେରର ଫାଇନାନ୍ସିଂ ମାମଲାକୁ ରଦ୍ଦ କରିବା ପାଇଁ କୋର୍ଟ ଦ୍ୱାରସ୍ଥ ହୋଇଛି। ସେ ଲାହୋରରେ ହାଇକୋର୍ଟରେ ଏକ ଆବେଦନ ଜରିଆରେ ଏହି ଏଫଆଇଆରକୁ ବେଆଇନ ବୋଲି ଦର୍ଶାଇଛି। ନମ୍ବର 26, ଧୋନିଙ୍କ ଅବସର ନେଇ ଜବାବ ରଖିଲେ ବିସିସିଆଇ ଅଧିକାରୀ। ବିଶ୍ୱକପ୍ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ପାଖରୁ ହାରିବା ପରେ ଏବେ ଭାରତର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଅବସର ଗ୍ରହଣ ସମ୍ଭାବନା ନେଇ ଅଟକଳବାଜି ଚାଲିଛି। ଏ ବାବଦରେ ଧୋନି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଧୋନିଙ୍କ ଅବସର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିସିସିଆଇର କାର୍ଯ୍ୟକାରୀ ଅଧ୍ୟକ୍ଷ ଏସ୍.କେ. ଖାନ୍ନା ଏବଂ ପ୍ରଶାସନିକ ସମିତି ସଦସ୍ୟ ଡାଏନା ଏଡୁଲେଜି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଦଳ ପ୍ରଦର୍ଶନକୁ ତାରିଫ କରିବା ବେଳେ ସେମିଫାଇନାଲରେ ଦଳ ପ୍ରଦର୍ଶନକୁ ନୈରାଶ୍ୟଜନକ ବୋଲି ଉଭୟ କହିଛନ୍ତି। ନମ୍ବର 27, ଅଗଷ୍ଟରୁ ଆରମ୍ଭ ହେବ କୌନ ବନେଗା କରୋଡ଼ପତି। ସୋନି ଟିଭିରେ ପ୍ରସାରିତ ମୋଷ୍ଟ ପପୁଲାର ଶୋ କୌନ ବନେଗା କରୋଡ଼ପତି ପୁଣି ଥରେ ଏହି ଶୋର 11ତମ ସିଜନ୍ ଅଗଷ୍ଟରୁ ଆରମ୍ଭ ହେବ। ବଲିଉଡର ସାହେନଶାହ ଅମିତାଭ ବଚ୍ଚନ ସବୁଥର ପରି ଏଥର ମଧ୍ୟ ଶୋର ଆଙ୍କରିଂ ଦାୟିତ୍ୱ ସମ୍ଭାଳିଛନ୍ତି। ବିଗ୍ ବିଙ୍କ ଆଙ୍କରିଂ ଯୋଗୁଁ କେବିସି ସବୁବେଳେ ଟିଆରପି ଦୌଡ଼ରେ ଆଗରେ ରହିଆସିଛି। ଏଥର କିନ୍ତୁ ଶୋକୁ ଭିନ୍ନ ଚିନ୍ତାଧାରା ସହ ପ୍ରସାରଣ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଡକ୍ସନ ହାଉସ୍। ନମ୍ବର 28, ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ବିରୋଧରେ ଉତ୍ତରପ୍ରଦେଶରେ ମାମଲା ରୁଜୁ। ଉତ୍ତରପ୍ରଦେଶରେ ମୁରାଦାବାଦ ସହରରେ ବଲିଉଡର ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ସମେତ ପାଞ୍ଚ ଜଣଙ୍କ ବିରୋଧରେ 24 ଲକ୍ଷ ଟଙ୍କା ଠକେଇ ମାମଲାରେ ଉତ୍ତରପ୍ରଦେଶ ପୋଲିସ ଗୁରୁବାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ଗୁରୁବାର ମୁମ୍ବାଇରେ ସୋନାକ୍ଷୀ ସିହ୍ନାଙ୍କ ଜୁହୁସ୍ଥିତ ରାମାୟଣ ବଙ୍ଗଳା ପହଞ୍ଚିଛି। ମାତ୍ର ପୋଲିସ ପହଞ୍ଚିବା ବେଳକୁ ସୋନାକ୍ଷୀ ବଙ୍ଗଳାରେ ନଥିଲେ। ନମ୍ବର 29, ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ କେରଳ ଡିଜିପିଙ୍କ ଚାଞ୍ଚଲ୍ୟକର ବୟାନ। ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର ଅଭିନେତ୍ରୀଙ୍କୁ ହତ୍ୟା କରାଯାଇଥିବା କହିଥିଲେ। ବଲିଉଡର ପ୍ରଥମ ମହିଳା ସୁପରଷ୍ଟାର ଶ୍ରୀଦେବୀ ମୃତ୍ୟୁକୁ ବର୍ଷେ ପୂରି ସାରିଛି। ଫେବୃଆରୀ 24, 2018ରେ ବାଥ୍ ଟବ୍ରେ ବୁଡ଼ି ଶ୍ରୀଦେବୀଙ୍କ ମୃତ୍ୟୁ ହୋଇଥିଲା। ଦୁବାଇରେ ସେ ବିବାହରେ ଯୋଗ ଦେବାକୁ ଯାଇଥିବା ବେଳେ ଅଧିକ ମଦ ପିଇ ଦେଇଥିଲେ, ଯାହାଫଳରେ ସେ ଅଜାଣତରେ ବାଥଟବ୍ରେ ପଡ଼ିବା ସହ ଶ୍ୱାସରୁଦ୍ଧ ହୋଇ ତାଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଏବେ ବର୍ଷକ ପରେ କେରଳର ଡିଜିପି ଋଷିରାଜ ସିଂହଙ୍କ ବୟାନକୁ ମାମଲାକୁ ଏକ ନୂଆ ମୋଡ଼ ଦେଇଛି। କେରଳର ଏକ ଖବରକାଗଜକୁ ସାକ୍ଷାତକାର ଦେଇ କହିଛନ୍ତି, ମୋର ବନ୍ଧୁ ତଥା ଦିବଙ୍ଗତ ଫରେନ୍ସିକ୍ ଏକ୍ସପର୍ଟ ଡାକ୍ତର ଉମାଦଥନ ଅଭିନେତ୍ରୀ ଶ୍ରୀଦେବୀଙ୍କ ଶବ ବ୍ୟବଚ୍ଛେଦ କରିଥିଲେ। ସେ ସମୟରେ ମୁଁ ତାଙ୍କୁ କାରଣ ଜାଣିବା ପାଇଁ ଏହା ଦୁର୍ଘଟଣା ବୋଲି ପଚାରିଥିଲି। ସେ ମୋତେ ଏହା ହତ୍ୟା ହୋଇପାରେ, କାରଣ ଦୁର୍ଘଟଣାରେ କୌଣସି ସଂକେତ ଜଣାପଡ଼ୁନାହିଁ ବୋଲି କହିଥିଲେ। ନମ୍ବର 30, ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ।
କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କଟକ ଓ କେନ୍ଦ୍ରାପଡ଼ା। ଏହି ସମୟରେ ରାଜଧାନୀ ଭୁବନେଶ୍ୱର ପାଣିପାଗ କାଉଁଳିଆ ରହିବା ସହ ତାପମାତ୍ରା 27 ଡିଗ୍ରୀ ସେଲସିୟସରୁ 35 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ବୋଲି ସୂଚନା ରହିଛି। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଓ ଘଡ଼ଘଡ଼ି ଲାଗି ରହିବ ବୋଲି ସୂଚନା ରହିଛି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଟପ୍ 30 ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।